ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜି ଏଇଟା ହେଲାନ ସୋମବାର ଦିନର ଭିଡ଼ିଓ ଆଉ ତାରିଖଟା 22 ତାରିଖ ବୋଧେ, କନଫର୍ମ ନେଇନ। ତ କାଲକେ ନା ରାତିର 11 ବଜେ, 11:30 ବଜେ ଯାଇକିରି ଲାଇନ୍ ଆଇଛେ। ତ ଟିକେ ଜୀବନଟା ହେଲା ଘରେ, ମାନେ ଶୋଇଲୁ ବେଲେ, ନହେଲେ ତ ପରଦିନ ତ ବର୍ଷା ହେଲା ଯେ ଛତ ଉପରେ ଶୋଇଗଲୁ। ବାକି କାଲକେ ଗରମ ଥି ଭାବୁଥିଲୁ, ତ ଲାଇନ୍ ଠିକ୍ ଟାଇମ୍କେ ଆଇଲା, ତ ଜୀବନଟା ଟିକେ ଆସିଲା। ଆଉ ଘରେ ଶୋଇଲୁ। ବାକି ପାଏନ୍ର ଅସୁବିଧା, ପାଏନ୍ ଫେର୍ ଆଇଛେ, ନଲକୁଆଁରୁ ବୋହିକିରି ଆଣିଛେ, କାହିଁକି ସେମାନେ 9 ନି ବଜେରେ ପାଏନ୍ ନି ଚଲାନ୍, ମାନେ ଆଇବେ ହେଲେ ଯାଇକିରି ଦୁକାନ ମାନେ ମାଲିକ ପାଏନ୍ ଚଲାବେ। ତ ଏଇନା ଦେଖୁନ୍, ମୁଇଁ ପାଏନ୍ ବୋହିକିରି ସବୁ ଭାତ ବି ଅନନ୍ ବସେଇକିରି ଚାଉଳ ଲଗେଇ ଦେଇଛେଁ। ଆଉ ଘର ଦ୍ୱାର ବି ଆଜ୍ ଟିକେ ପୁଛବାର୍ କଥା, ପୁଛାପୁଛି କରବି ଭାବୁଥିଲି, ଧୁଇଲ୍ ବାଇଲ୍ ହେଇଯାଇଛେ ଉଡ଼ିକିରି। ତ ପାଏନ୍ ନିନ ହେତ୍କି, ଗାଧବାର୍ ଲାଗି ଖାଲି ପାଏନ୍ ଭରିଛେ ଆଉ କିଛି ନି। ତ ସେଥିର୍ଲାଗି ବୋଲିକିରି ଭାବଲି ଆଜି ନି ପୁଛେ, ପଛେ କାଁ ଏବେ ପାଏନ୍ ଚଲାବେ ହେଲେ ପାଏନ୍ ଭରିଥିବେ ଘରର ଲୋକ୍ ବେଲେ ପୁଛବି। କପଡ଼ା ଲତା ବି ବହୁତ ସାରା ପଡ଼ିଛେ, ମାନେ କାମ୍ କହୁଥିନି ବହୁତ ପଡ଼ିଛେ କାମ୍। ଇଆଡ଼େ ଯିବାର ଅଛି ଆଜି, ମୁଁ ଯେହେତୁ ମୋର୍ ପଞ୍ଚାୟତରେ ଅଛେ, ତ ମୋତେ ଟିକେ ଜଲ୍ଦି ଯିବାର ଅଛେ ଆଉ ସବୁ ଇଏ କରବାର ଅଛି, ମାନେ ରେଡ଼ି କରବାର ଅଛି କୁହନ୍ତୁ ସବୁ କିଛି ଓକେ। ତ ସେଥିର୍ଲାଗି ବୋଲିକିରି ଜଲ୍ଦି ଯିବି, ପାଏନ୍ ଭରିଛେଁ। ଏଟା ପୁରା ଯାହା ଗରମ ଲାଗୁଛେ ଯେ କହୁଥିନି, ପୁରା ଏତେ ଏତେ ଗରମ ଲାଗୁଛେ ଯେ ପୁରା ହାଲତ ଖରାପ ହେଇଯାଉଛେ। ତ ଏତେ ଜୋରରେ ମୋତେ ଭୋକ ଲାଗଲା ଯେ ବରଦାସ୍ତ କରି ନି ପାରିଲି। ତ ଲାଷ୍ଟକେ ମୁଢ଼ି ମିକ୍ସଚର୍ ଟିକେ ଧରିକିରି ଖାଉଛେଁ। ଆଉ ସେ ଖାଉଛେଁ ଯେ ଫେର୍ କାଣା, ମାନେ ଫୋନ୍ କରି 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 କରିକିରି ତାକେ ସିଆଡ଼େ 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 ସବୁ କାମ କରି କରି ଫୋନ୍ରେ ଖାଉଛେଁ। ତ ମୁଢ଼ି ଟିକେ ଟିକେ ଫାଙ୍କୁଛେଁ, ଏନ୍ତା ଚକ୍କରରେ ମୁଇଁ ଭୁଲି ଯାଇଛେ ଯେ ମୁଇଁ ଭାତ ବସେଇଛେ ଏଟା। ତାପରେ ହଠାତ୍ କି ମନେ ପଡ଼ିଲା, ଆରେ ଭାତ ବସେଇଛେଁ କହିକି ଗଲି, ଦେଖଲାକେ ଭାତଟା ନିହା ହୁଏ। ତ ଯାହା ହଉ ରକ୍ଷା ହେଇଗଲା, ନହେଲେ ଭାତ ଗିଲା ହେଇଗଲେ ଫେର୍ ଗାଲି ଶୁନି ପଡ଼ବା। ଚାଲୁନ୍ ଫେର୍ ଫ୍ରେଣ୍ଡସ୍, ଆଜିର ମାନେ ଯେତେବେଲେ ହେବା କରିହେବା, ଆଉ ଏକା ହେବା ନି ହେବା ମୁଇଁ ବି ନି ଜାନି ଆଜ୍ ଭିଡ଼ିଓ କରିକେ। ଆଉ ନିଜର ପଞ୍ଚାୟତରେ ଟିକେ ନିଜକେ ଆହୁରି ଅନକମ୍ଫର୍ଟେବଲ୍ ଲାଗ୍ସି ଘର ଘର ବୁଲଲା ବେଲେ। ତ ଚାଲୁନ୍ ଫେର୍ ଦେଖମା କେତେବେଲେ ହେଉଛି ଭିଡ଼ିଓ କରିକେ ଯେ ସେତେବେଲେ କର୍ମା। ତ ମୁଇଁ ପହଲା ରାନ୍ଧି ରୁନ୍ଧା ଦେସି, ଗାଧେଇ ବୁଡ଼ି ଦେସି, ତାପରେ ଯାଇକରି ଯାହା କରବି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏଇଟା 3:30 ହେଇଗଲାନ ଆଉ କାଁ କହିବେ କି ଧୁକା ପବନ ଏଖେନ୍ ଫିର୍ ସେ ଶୁରୁ ହେଇଗଲାନ, 3:15ରୁ ଶୁରୁ ହେଇଗଲାନ ଏଇଟା ଧୁକା ପବନ। ଚାଲ ଛତ ଉପରେ ଯିମା ଦେଖମା। ଆସିଗଲି ନା ମୁଇଁ ଆଉ ବବଲୁ ଆସିକିରି ମାନେ 2 ବଜକେ ଆସିକିରି ଖାନା ପିନା କରିକିରା ସରିଲାନ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏନା ଦେଖ, ମାମୁଁ ଆଉ ଡୁଗୁ ଖେଚଡ଼ ଲାଗୁଛ। ମାମୁଁ ଉଡ଼େଇଛନ୍ ହେଲେ ଡୁଗୁ ନେଇଯାଉଛି। ଏ ଡୁଗୁ, ଏ ଡୁଗୁ, ହା ହା ଦେ ଦୁଇଟା। ହେଟା ନେଇ, ହେଟା ନେଇ, କାଁଜେ ନେଲୁ ତାରଟା? କାରିଟା ନା ସନ୍ନି। ଆହେ ବୁତରୁ ନି ଉଡ଼ା କେଁ? ଏ ବୁତରୁ, ତୁଇ ଆମ୍ ନି ଉଡ଼ାଉ? ଓ ସେ ଭିତର ଆଡ଼େ ଉଡ଼ାଉଛେ। ଆହ, ଏଥର ତାର ଆଡ଼େ ବେଶୀ ଫଲିଛେ। ଖାଲି ଗୋଡ଼ ପାଉ ଆର ବର ଦେଖବୁ କେନ୍ତା ବତକିବା ଯେ। ହଁ, ଲଡ଼ବାର ଲଡ଼ବାର କରି ବତକି ଦେବା। ଏ ଭାଇ, ତାର ସମୀର ଆଉ ଆଡ଼େ ପାଲି ପକାଇଛନ୍। ଏଇ ଟିକେ ଧୁକା ହେଲା ହେଲେ ସବୁ ସେ ଗଛ ତଲ୍ ମନକେ, ଯେନ୍ ଆମ୍ ଗଛ ହେଲା, ଖଜୁର ଗଛ ହେଲା, ଯାଏ ଗଛ ଥିଲା, ଆମ୍ ଗଛ ବେଶୀ କରି ଆମ୍ ଗଛ ତଲେ ଦେଖିବି ସଭେ। ଆଉ ଟିକେ ଆମ୍ ତ ଉଣାବାର୍ ତ ଅଲଗା କଥା ହେ, ସେଟା ଗୋଟେ ମଜା ଲାଗ୍ସି। ଆଉ ତାର୍ ଉପରେ ଫେର୍ ଯେନ୍ ହାୱା ଆଏସି ବେଲେ ଆଉ ଟିକେ ମଜା ଲାଗ୍ସି। ହାୱା ସଭେ ଥିସନ୍ ବେଲେ ହେଟା ଗୋଟେ ଅଲଗା ଫିଲିଙ୍ଗ ଆଏସି।
ଏଇଟା ବସିଛେ ଉପରେ, ଆଉ ତଲେ ସବୁ ଅଛନ୍, ଆମ୍ ଉଡ଼ଉଛନ୍। ଆମର ଖନ ଖଜୁର ଫେର୍ ଭଲ୍ ହେଇଛେ, ପୁରା ମେଥା ମେଥା ହେଇକିରି ଫଲିଛେ, ଭିତରେ ଫଲିଛେ ପୁରା। ଏଥର ଖୁବ୍ ଜୁକା ଫଲିଛେ, ଆର ଥର ବହୁତ କମ୍ ଫଲିଥିଲା, ଏଥର ବହୁତ ଫଲିଛେ। ବାକି କାଁ କରବେ, ଏଇ ଖଜୁର ନା ବର୍ଷା ପଡ଼୍ସି, ତାର୍ ପରେ ଯାଇକିରି ପାଚସି ଖଜୁରଟା। ତ ମାନେ ଖରାପ ହେଇଯିସି, କୁହି ଯିସି ଖଜୁରଟା, ଖାଇନି ବନେ। ବହୁତ କମ୍ ଖାଇ ବନସି ଖଜୁରକେ, ଖାଇ ବନେନି କିଛି। ନହେଲେ ଏଥର ବହୁତ ହେଇଥିଲା। ଏଖେନ୍ ବି ଛୋଟ ଛୋଟ ଅଛି ନା, ହଳଦିଆ କରୁଛେ ସେ। ଏଟା ଛୋଟ ଛୋଟ ହିଁ ରହିଛି, ବାକି ହଳଦିଆ କରୁଛେ ଏଖେନ୍ ଗୁଟେ ଗୁଟେ। ଆଉ ପାଚେ ନିଆ, ପାଚବା ହେଲେ ତ କେଭେ ପାଚବା ସେ ଖଜୁର ଆଉ କେଭେ ଖିଆ ହେବା। ଆଜ୍ ଫ୍ରେଣ୍ଡସ୍ 3 ବଜେ ଲାଇନ୍ ଭାଗିଦେଲାନ, ଆଉ ଏଇଟା ମୁଇଁ ବାହାରେ ବସିକିରି ହାୱାର ମଜା ନଉଛେଁ। ସେଟା ବି ଗଛ ତଲେ ବସିଛେଁ, ଯେନ୍ ଗଛ ତଲେ କି ଡାଲ ଭାଙ୍ଗୁଛେ, ହେନ୍ତା ଗଛ ତଲେ ମୁଇଁ ବସିଛେଁ। ଆଉ ଏଇଟା ହାୱା ନେଇ ମାନେ ମଜା ନଉଛେଁ। ଆଉ ଭଲ୍ ଲାଗ୍ସି ନା ଏନ୍ତା ହାୱା ତଲେ ମଜା ନେଇକି। ମୁଣ୍ଡଟା ବି ଦୁଖଉଛେ ଟିକେ ଟିକେ, ତ ତାର୍ ଥେରାପି ବି ଟିକେ କର୍ମା। ଓ ଫ୍ରେଣ୍ଡସ୍, ଏଟା 5:16 ହେଇଗଲାନ। ଆଉ ଏଇଟା ଦେଖୁନ୍, ବାଦଲ କରିଛି ଆଉ ମେଘ ବି ଘଡ଼ଘଡ଼ଉଛେ, ବିଜୁଳି ବି ମାରୁଛେ। ତ କିଛି ଦିନ ହେଲା, ଆର ସପ୍ତାହରେ ଆପଣମାନେ ଜାନିଥିବେ ଯେ ରାଉରକେଲା TCIରେ ଗୋଟେ ମୋ ବସ୍ଟେ ଜଲି ଯାଇଥିଲା, ଫ୍ରଣ୍ଟରୁ କରି ମାନେ ତାର କେବିନ୍ ଆଡ଼ୁ କରି ଜଳିଲା। ମାନେ ବହୁତ ସାରା ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ। ଠିକ୍ ସେନ୍ତା ଆଜ୍ ଫିର୍ ଆମର୍ ଲାଇନ୍ ଆଉ ବିଲେଗଡ଼ର ମଝିରେ ଫେର୍ ଗୋଟେ ଟ୍ରକ୍ଟେ ଆଜ୍ ଜଲି ଯାଇଛେ। ଆଜିର ବି ଭିଡ଼ିଓ ବହୁତ ସାରା ଭାଇରାଲ ହେଇଛେ। ତ ସେ ଭିଡ଼ିଓଟା କିନି ଭାଇରାଲ ଭିଡ଼ିଓରେ ଅଛେ, ତ ମୁଇଁ ସେଥିର୍ଲାଗି ଆପଣମାନକେ ଦେଇ ନି ପାରବା। ଆପଣମାନେ ୟୁଟ୍ୟୁବରେ ଦେଖିବେ, ଟ୍ରକ୍ ଗୋଟେ ଜଲୁଛେ, ତ ସେଟା ହିଁ ଆଏ ଅଭିନନ୍ଦନ 2 ପାଖେ ହିଁ ଆଏ ଲେଖେ ତାର ମତେ ଇଏ ଲାଗଲା, ତ ସେଟା ହିଁ ଆଏ। ଜାଗାଟା ଅଭିନନ୍ଦନ 2 ହୋଟେଲର ସାମ୍ନାରେ ଜଲିଛେ, ଆଉ ସେଟା ବି ହେନ୍ତା କେବିନ୍ ଟାଇପ୍ର ହିଁ ଜଲିଛେ। ତ ଆପଣମାନକେ ଏତ୍କି ରିକ୍ୱେଷ୍ଟ ଯେ ଖରାରେ କିନି ଗାଡ଼ି ଲଙ୍ଗ୍ ଯଦି ଟୁର୍ ଯାଉଛନ୍ ବେଲେ ଖରାରେ ବିଲକୁଲ ବି ଯାଉନ୍ତୁନି, କାଁଜେ ବେଲେ ଗାଡ଼ିର ଇଞ୍ଜିନ୍ ଗରମ ହେଇକିରି ନିଆଁ ଲାଗି ଯାଉଛେ। ତ ଆପଣମାନେ ବି କେୟାରଫୁଲ୍, ନିଜେ ସେଫ୍ ରହିଲେ ସବୁ ସେଫ୍ ଏ। ତ ସେ ଯେତେ ଜରୁରୀ ଥାଉ ଆଉ ଟିକେ ସକାଲୁ ଯିବେ, ନହେଲେ ସନ୍ଧ୍ୟା ବେଲେ ଯିବେ, ଆଉ ଦୁଇପହରେ ବିଲକୁଲ ବି ଯିବେନି। ଖରା ଯଦି ଜୋରସେ ପଡ଼ଲା ବେଲେ ବିଲକୁଲ ବି ଯିବେନି, ଆଉ ଲଙ୍ଗ୍ ଡ୍ରାଇଭ୍ରେ ତ ବିଲକୁଲ ଯିବେନି, କାହିଁକି ବେଶୀ ରନିଂ କଲେ ଗାଡ଼ି ନା ବେଶୀ ଜଲ୍ଦି ନିଆଁ ଧରୁଛେ। ତ ହେଇଟା ହିଁ ମୁଇଁ ଦେଖିଲି, ତ ଭାବଲି ଆଉ ଖରାଥି ମାନେ ବେଶୀ ଦୂରକେ ବାଇକ୍ ଫାଇକ୍ ନେଇକିରି ଯିବାର୍ ନିନ କି ବେଶୀ ଦୂରକେ ଏଖେନ୍ ଖରା ମାସେ ଯିବାର୍ ନିନ। ଆଜ୍ଞାର ତାଙ୍କର ଟିକେ ସାଙ୍ଗମାନେ। ହଁ, ତ ସେଇଟା ଆପଣମାନେ ବି ଲଙ୍ଗ୍ ଟୁର୍ ଯିବା ଲାଗି ଟିକେ ଏଖେନ୍ ଖରାରେ ଆଭଏଡ଼ କରୁନ୍। ସେ ବାଇ ବସ୍ ହଉ, ବାଇ କାର୍ ହଉ, ବାଇ ବାଇକ୍ ହଉ, ଯେନ୍ସିଥିରେ ବି ହଉ, ଆପଣମାନେ ଟିକେ ଆଭଏଡ଼ କରୁନ୍। ତ ଲଙ୍ଗ୍ ଟୁର୍କେ ବିଲକୁଲ ବି ଯାଇକି ରାଜି ନି ହଉନ୍। ଯଦି ଅତି ଜରୁରୀ ପଡ଼ୁଛେ ବେଲେ ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଲୁ ଯାଉନ୍, ଆଉ ଯେନ୍ତାକି ୱେଦର ଥଣ୍ଡା ଥିବା ବେଲେ ଯାଉନ୍, ଆଉ ଖରାରେ ନି ଯାଉନ୍। ନହେଲେ ଏଖେନ୍ କାଏଁ ବସ୍ ବି ଛୋଟ୍ ଗାଡ଼ି କାଣା, ବଡ଼୍ ଗାଡ଼ି କାଣା, ସବୁ ଗାଡ଼ିରେ ଏନ୍ତା ହେବାର୍ ସମ୍ଭାବନା ଅଛେ। ତ ଟିକେ ନିଜେ ସତର୍କ ହେଇକି ରହୁନ୍, ଏତ୍କି ହିଁ କହିବି ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇଦେବେ, ଯେନ୍ତେ ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓରେ ପୁରା ଯାତ୍ରା ହେଇକିରି ଅଛେ। ଭଲ୍ ନାଇଁ ଲାଗୁଥିଲା, ବର୍ଷା ହଉଥିଲା ତ ଘରେ ଢଲଗିଥିଲୁ, ମୁଣ୍ଡଟା ବି ଦୁଖଉଥିଲା, ତ ହେଟା ଢଲଗିଥିଲି ଟିକେ। ଆଉ ବହୁତ ଗରମ ଲାଗୁଛେ ଆକ୍ଚୁଆଲି, ଗରମ ଥଣ୍ଡା ଲାଗି ହିଁ ମୁଣ୍ଡ ଦୁକାନ ବାହାରି ପଡୁଛେ ବେଶୀ କରି। ତ ଠିକ୍ ଅଛେ, ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ, ରହୁଛେ, ବାଏ ବାଏ।